ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି। ସେ ସମୟରେ ସ୍କୁଲ ବର୍ଷା ପାଇଁ 2 ଦିନ ଛୁଟି ଥିଲା। ମୁଁ ଘରେ ଏକୁଟିଆ ଥିଲି। ମୋ ବାପା ଆଉ ମାମା କିଛି କାମରେ ମାମୁଁ ଘରକୁ ଯାଇଥିଲେ। ସେମାନେ ସକାଳୁ ସକାଳୁ ବାହାରି ଯାଇଥିଲେ ଆଉ କହିଥିଲେ ସନ୍ଧ୍ୟା ଭିତରେ ଆମେ ଆସି ଘରେ ପହଞ୍ଚିଯିବୁ ବୋଲି। ଆମ ଘର ପାଖାପାଖି କାହାର ଘର ନାହିଁ। 100 ମିଟର ଦୂରରେ ଅନ୍ୟ ଜଣଙ୍କ ଘର। ମୁଁ ବସି ଟିଭି ଦେଖୁଥାଏ। ଠିକ୍ ସେହି ସମୟରେ କେହି ଜଣେ ଆମ ଘରର ଡୋରବେଲ୍ ବଜେଇଲା। ମୁଁ ଜାଣିକି ଶୁଣିଲି ନାହିଁ। ସେ ପୁଣି ଆଉ ଥରେ ଡୋରବେଲ୍ ବଜେଇଲା। ମୁଁ ଭାବୁଥାଏ, ଏ ସମୟରେ କିଏ ଆସିଲା? ଆମ ଘରକୁ ତ ଏ ସମୟରେ କେହି ଆସନ୍ତି ନାହିଁ, ତାହେଲେ ଡୋରବେଲ୍ କିଏ ବଜଉଛି? ଯଦି ବାପା ମା ଆସିଥାନ୍ତେ, ତାଙ୍କ ପାଖରେ ତ ଚାବି ଅଛି, ସେମାନେ ଡାଇରେକ୍ଟ ଘର ଭିତରକୁ ଆସିଯାଇଥାନ୍ତେ। ମୁଁ ଏକଥା ଭାବୁ ଭାବୁ ପୁଣି କେହି ଜଣେ ଆଉ ଥରେ ଡୋରବେଲ୍ ବଜେଇଲା। ମୁଁ ବାଧ୍ୟ ହୋଇ କବାଟ ପାଖକୁ ଗଲି, କିନ୍ତୁ କବାଟ ଖୋଲିଲିନି। ବାହାରୁ କେହି ଜଣେ ସ୍ତ୍ରୀ ଲୋକ ମୋଟା କଣ୍ଠରେ କହିଲା, "ମୁଁ ଜାଣିଛି ତୁ ଘର ଭିତରେ ଅଛୁ, ଶୀଘ୍ର କବାଟ ଖୋଲ।" ଏହା ଶୁଣି ମୁଁ ଟିକେ ଡରି ଚୁପଚାପ ହୋଇ ଛିଡ଼ା ହୋଇ ରହିଲି। କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି ସେଠୁ ଚାଲିଗଲା। ମୁଁ ସଙ୍ଗେ ସଙ୍ଗେ ମୋ ମାଆଙ୍କୁ ଫୋନ୍ କଲି ଆଉ ସବୁ କଥା କହିଲି। ମା କହିଲେ, "ତୁ କବାଟ ବିଲକୁଲ ଖୋଲିବୁ ନାହିଁ। ମୁଁ ସଫା ସଫା ମନା କରୁଛି, ଆମ ଘରକୁ କେହି ଆସିବାର ନାହିଁ। ତୁ ଘର ଭିତରେ ଚୁପଚାପ ହୋଇ ରହ, ଆମେ ଶୀଘ୍ର ଯାଇ ତୋ ପାଖରେ ପହଞ୍ଚିଯିବୁ।" ମୁଁ ମାଆଙ୍କ କଥା ଶୁଣି ଫୋନ୍ ରଖି ପୁଣି ଟିଭି ଦେଖୁଥାଏ। ହେଲେ ମୋ ମନରେ ସେ ସ୍ତ୍ରୀ ଲୋକର କଥା ଖାଲି ଭାବୁଥାଏ। ଠିକ୍ ସେତିକି ବେଳେ ପୁଣି ଆଉ ଜଣେ କେହି ଡୋରବେଲ୍ ବଜେଇଲା। ମୁଁ ଟିଭି ସାଉଣ୍ଡଟିକୁ କମ୍ କରିଦେଲି। ଏଥର ଡୋରବେଲ୍ ଶବ୍ଦ ସହିତ ଆଉ କିଛି ଶବ୍ଦ ଶୁଭୁଥିଲା, "ତୁ କବାଟ ଖୋଲ, ମୁଁ ତୋତେ ଟିକେ ଦେଖିବି।" ଏହା ଶୁଣି ମୁଁ ବହୁତ ଡରିଗଲି। ଆମ ଘରର ଫାଷ୍ଟ ଫ୍ଲୋରରେ ଗୋଟେ ଝରକା ଅଛି। ଯଦି ଝରକା ଖୋଲିବା, ତାହେଲେ ମେନ୍ ଡୋରଟି ପୁରା କ୍ଲିଅର ଦେଖାଯାଉଛି। ମୁଁ ଶୀଘ୍ର ଫାଷ୍ଟ ଫ୍ଲୋର ଝରକା ପାଖକୁ ଚାଲିଗଲି। ମୁଁ ଯାହା ଦେଖିଲି ତାହା ବହୁତ ଭୟାନକ ଥିଲା। ଜଣେ ସ୍ତ୍ରୀ ଲୋକ କଳା ରଙ୍ଗର ଶାଢ଼ୀ ପିନ୍ଧିଛି, ମୁଣ୍ଡରେ ଗୋଟେ କଳା କପଡ଼ା ବାନ୍ଧିଛି, ମୁହଁରେ ତାର ବହୁତ ସାରା କଟା ଚିହ୍ନ, ଆଉ ସେ ଆମ ଘର କବାଟକୁ ଅନେଇ ଛିଡ଼ା ହୋଇ ହସୁଛି। ଏହା ଦେଖି ମୁଁ ବହୁତ ଡରିଗଲି। କିଛି ସମୟ ସେ ସ୍ତ୍ରୀ ଲୋକଟି ଆମ କବାଟ ପାଖରେ ଛିଡ଼ା ହେବା ପରେ ପୁଣି ଚାଲିଗଲା। ଆଉ ଯିବା ସମୟରେ ହଠାତ୍ ସେ ଉପରକୁ ଅନେଇ ମୋତେ ଦେଖିନେଲା। ମୋତେ ଦେଖିବା ମାତ୍ରେ ରାଗରେ ଦାନ୍ତକୁ କଟମଟ କଲା। ଏହା ଦେଖି ମୁଁ ବହୁତ ଭୟଭୀତ ହୋଇ ଝରକା ବନ୍ଦ କରି ତଳ ରୁମକୁ ଦୌଡ଼ି ଆସିଗଲି ଆଉ ବେଡସିଟ୍ ଘୋଡ଼େଇ ହୋଇ ଚୁପଚାପ ଖଟରେ ଶୋଇପଡ଼ିଲି। ମୁଁ ସେ ସ୍ତ୍ରୀ ଲୋକର ଚେହେରା ମନରେ ଭାବିକି ଥରୁଥାଏ। ମୋ ମା ବାପା କିଛି ସମୟ ଭିତରେ ଆସି ପହଞ୍ଚିଗଲେ। ସେତେବେଳକୁ ମୋତେ ପ୍ରବଳ ଜ୍ୱର। ମୁଁ ତାଙ୍କୁ ସବୁ କଥା କହିଥିଲି। ମୋ ମା ଠାକୁରଙ୍କର ତାବିଜ ମୋ ହାତରେ ବାନ୍ଧିଦେଲେ। ଗୋଟିଏ ଦିନ ଭିତରେ ମୋ ଦେହ ଭଲ ହୋଇଗଲା। ଯଦି ଆପଣଙ୍କୁ ଘଟଣାଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।